ସୁରକ୍ଷିତ ନୁହେଁ। ମଣିଷ ମରିଯିବ, ତାଙ୍କୁ ତ ପଇସା ତ ମିଳୁଛି।
ଏଇ ରୋଡ ପାଇଁ ତ ଲୋକ ତ ଇଏ ହଉଛି।
ଏଇତ ମାଳ
ଆରେ ଏଇଠୁ ନାହିଁ, ଏଇଠୁ ନାହିଁ ପରା।
ଡେଥ୍ ହେଇଛି?
ନା, ହେଇନି।
କେତେ ଜଣ?
भैन जाकर उसको हाथ दे दो। जैसे हम रोबोट को उठाया, उसका लाश को वो रोबोट को उठाया। ଆଜ୍ଞା, ସେ ଡେଲିଭରି ଅଛି, ଯାଉଥିଲା ଆମର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଏଠି ବାଁ ପଟେ ଗୋଟେ କଣ୍ଟେନର ଚାଲିଥିଲା, ତାହେଲେ କଣ୍ଟେନର ବ୍ରେକ୍ କଲେ ଇଏ ଡାହାଣ ପଟେ ଦେଇକି କାଟିଲା। ଇଏ ଯେ ଗାଡ଼ି ସ୍ପିଡ଼ରେ ଥିଲା, ତ ପଛ ଗାଡ଼ି କୁଟିଦେଲା। କୁଟି ଦେଇ ମଝି ଗାଡ଼ିର ରାସ୍ତାରେ ପଳେଇଗଲା। ତାପରେ ସେ ବ୍ରେକ୍ କରିକି ଡ୍ରାଇଭର ଗାଡ଼ି ନେଇକି ଛାଡ଼ି ଦେଇ ପଳେଇଗଲା।
କୋଉଠୁ ଆସିଥିଲେ ବାଇକ୍ରେ?
କାନ୍ଦରେଆରୁ।
ଯାଉଥିଲେ କୋଉଠି?
ଜଳେଶ୍ୱର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଗୋଟେ ଗାଡ଼ିରେ କେତେ ଜଣ ଥିଲେ?
2, 3 ଜଣ ଥିଲେ।
3 ଜଣ ଥିଲେ। ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି?
ସେ ଜଳେଶ୍ୱର ହସ୍ପିଟାଲକୁ ଉଠା ହେଇଛି।
ଏବେ କ'ଣ ପାଇଁ ରାସ୍ତା ଜାମ୍?
ରାସ୍ତା ଜାମ୍ କରିଛି, ୟାର ଇନସାଫ କରୁ।
କ'ଣ ହିସାବ?
ସେ ଯାହା ଡେଲିଭରି ଅଛି, ସିରିୟସ୍ ଅଛି, ସେ ବହୁତ ସିରିୟସ୍ ଅଛି। ମାନେ ମୁଁ ନିଜେ ଦେଖେକି ମୁଣ୍ଡ ଧରି ପଡ଼ିଗନି, ଏମିତି ଅଘଟଣ କରିଛି। ଆଉ ଡ୍ରାଇଭର ନାହିଁ କି ସେ ପଳେଇଗଲାଣି।
ଡାକ୍ତର ମନା କରି ସାରିଲେନି କି ଏ ପେସେଣ୍ଟ ବହୁତ ସିରିୟସ୍ ଅଛି।
ହଁ।
ନ ରନ୍ତା କିସ ଏନ୍ତା, ମାନେ ତାକୁ ତିନି ଜଣକୁ ଚାପିକି ପଳେଇ ଯାନ୍ତା ସେ।
ଖାଲି ମଝିର ଗାଡ଼ିଟା ରହିଗଲା ବୋଲି ସେ ପଳେଇଗଲା, ନହେଲେ ସେ ଉଡ଼ି ଯାଇକି ପଳେଇ ଯାଇଥାନ୍ତା।